ବହୁ ପ୍ରତୀକ୍ଷିତ ବୋରିଗୁମ୍ମା ଏନ୍ଏସି ମାନ୍ୟତା ପ୍ରସଙ୍ଗରେ ପୁଣି ଟ୍ୱିଷ୍ଟ। ତତ୍କାଳୀନ ବିଜେଡି ସରକାର 2024 ସାଧାରଣ ନିର୍ବାଚନ ପୂର୍ବରୁ ବୋରିଗୁମ୍ମାକୁ ଏନ୍ଏସି ଘୋଷଣା କରିଥିଲେ। ନିର୍ବାଚନ ପରେ ବିଜେଡି ସରକାର ପରାଜୟ ହେଲେ। ରାଜ୍ୟରେ ବିଜେପି ସରକାର ଶାସନକୁ ଆସିଲେ। ଏନ୍ଏସି ଘୋଷଣା ହେବା ପରେ ବୋରିଗୁମ୍ମା ସହରବାସୀ ବେଶ୍ ଖୁସି ଥିଲେ। ବିଭିନ୍ନ ରାଜନୈତିକ ଦଳ ପକ୍ଷରୁ ମୁଖ୍ୟ ଛକରେ ବାଣଫୁଟା ସାଙ୍ଗକୁ ମିଠା ବଣ୍ଟନ କରି ରାଜନୀତି ଶ୍ରେୟ ନେବା ପାଇଁ ପ୍ରୟାସ କରାଯାଇଥିଲା। କିନ୍ତୁ ବିଜେପି ସରକାର ଆସିବା ପରେ ତତ୍କାଳୀନ ବିଜେଡି ସରକାର ନିର୍ବାଚନ ପୂର୍ବରୁ 34ଟି ପଞ୍ଚାୟତକୁ ଏନ୍ଏସି ଘୋଷଣା କରି ନିର୍ବାଚନୀ ଲଲିପପ୍ ଦେଇଥିବା ସ୍ପଷ୍ଟ କରିବା ପରେ ଏବେ ପୁଣି ଜୋର ଧରିଛି ବୋରିଗୁମ୍ମାକୁ ଏନ୍ଏସି ମାନ୍ୟତାର ଦାବି। 26 ଓ 63 ନମ୍ବର ଜାତୀୟ ପଥ ପାର୍ଶ୍ୱରେ ଅବସ୍ଥାପିତ ଏ ହେଉଛି କୋରାପୁଟ ଜିଲ୍ଲାର ବୋରିଗୁମ୍ମା ସହର। ସହର ଅଧୀନରେ ଥିବା ଦୁଲାଗୁଡ଼ା, ଖୁଡ଼ିଗୁଡ଼ା, ଝିଲିମିଲି, ପୁରୁଣା ବୋରିଗୁମ୍ମା ଏବଂ ବୋରିଗୁମ୍ମା ସହରକୁ ନେଇ ଗଠିତ ହୋଇଛି। ସହର ଅଧୀନରେ ଥିବା ଦୁଲାଗୁଡ଼ା, ଖୁଡ଼ିଗୁଡ଼ା, ଝିଲିମିଲି, ପୁରୁଣା ବୋରିଗୁମ୍ମା ଏବଂ ବିରିଗୁମା ସହରକୁ ନେଇ ଗଠିତ ହୋଇଛି। 24ଟି ୱାର୍ଡ ବିଶିଷ୍ଟ ଏହି ସହରର ଲୋକସଂଖ୍ୟା 20,000କୁ ଟପିଲାଣି। ଏହାର ଭୋଟର ସଂଖ୍ୟା ହେଉଛି 17,000। ଦିନକୁ ଦିନ ଶହ ଶହ ଘର ନିର୍ମାଣ ସାଙ୍ଗକୁ ହଜାର ହଜାର ଗାଡ଼ି ମଟର ଯାତାୟାତ କରୁଛି। ବ୍ୟବସାୟର ପେଣ୍ଠସ୍ଥଳୀ ପାଲଟିଥିବାରୁ ଖୁବ୍ ଜୋରରେ ବଢ଼ୁଛି ଏହାର ଜନସଂଖ୍ୟା। ଜନସଂଖ୍ୟା ବୃଦ୍ଧି ଯୋଗୁଁ ସହରରେ ଟ୍ରାଫିକ୍, ଡ୍ରେନେଜ୍, ରାସ୍ତାଘାଟ, ବଜାର, ପାର୍କିଂ ପ୍ଲେସ୍, ପାନୀୟ ଜଳ ସମସ୍ୟା, ଷ୍ଟ୍ରିଟ୍ ଲାଇଟ୍ ଭଳି ଲାଗି ରହିଛି ଅନେକ ସମସ୍ୟା। ଏହାର ସମାଧାନ ପାଇଁ ବ୍ଲକ ପ୍ରଶାସନର ସ୍ୱଳ୍ପ ଅନୁଦାନ ସମୁଦ୍ରକୁ ଶଙ୍ଖେ ପାଣି ସଦୃଶ୍ୟ। ସବୁଠାରୁ ବଡ଼ କଥା କି ଗତ ନିର୍ବାଚନରେ ଏନ୍ଏସି ମାନ୍ୟତାକୁ ପ୍ରମୁଖ ମୁଦ୍ଦା କରି ନିର୍ବାଚନ ଲଢ଼ିଥିଲେ ଉଭୟ ବିଜେଡି ଓ କଂଗ୍ରେସର ଦୁଇ ପ୍ରମୁଖ ନେତା ତାରା ଓ ରବି। ଦେଖନ୍ତୁ, ନିର୍ବାଚନ ପୂର୍ବରୁ ଭୋଟ ବ୍ୟାଙ୍କ ପାଇଁ କେମିତି ଚାଲିଥିଲା ଉଭୟ ନେତାଙ୍କ ହୋହଲ୍ଲା।
ଦୀର୍ଘ 10-12 ବର୍ଷ ହେଲା ଏ ବିଷୟରେ ସଂଗ୍ରାମ କରିକି ଆସୁଥିଲେ। ବିଭିନ୍ନ ସମୟରେ ବିଭିନ୍ନ ପ୍ରକାରର ଅପିଲ କରିଛନ୍ତି, ଭୁବନେଶ୍ୱର ଯାଇଛନ୍ତି ଏବଂ ଆପଣଙ୍କର ଆନ୍ଦୋଳନରେ ବି ବସିଛନ୍ତି। ଇଏ ସମସ୍ତ କଥାକୁ ମର୍ମେ ମର୍ମେ ହୃଦୟଙ୍ଗମ କରିଥିଲେ ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଭରସା ଦେଇଥିଲେ ଯେ ବୋରିଗୁମାକୁ ଅତି ଶୀଘ୍ର ଆମେ ଏନ୍ଏସି ଘୋଷଣା କରିବୁ ଏବଂ ସେଇଥିପାଇଁ ଆପଣମାନଙ୍କୁ ମୁଁ କିଛି ଦିନ ତଳେ, 5-7 ଦିନ ତଳେ କହିଥିଲି ଯେ ଯେକୌଣସି ମୁହୂର୍ତ୍ତରେ ବି ବୋରିଗୁମା ଏନ୍ଏସି ଘୋଷଣା ହେବ ଏବଂ ଗତକାଲି ବି ସେ କଥା ମୁଁ କହିଥିଲି। ଏବଂ କିଛି ଟିମ୍ ଆମର ଏଠୁ, ଆମର ଗୋଟେ ଟିମ୍ ଭୁବନେଶ୍ୱର ଯାଇଥିଲେ। ଭୁବନେଶ୍ୱର ଯେତେବେଳେ ଯାଇଥିଲେ, ଭୁବନେଶ୍ୱରରେ ବି ସେମାନେ ପ୍ରତିଶ୍ରୁତି ପାଇଥିଲେ ଯେ ଯେକୌଣସି ମୁହୂର୍ତ୍ତରେ ବୋରିଗୁମାକୁ ଏନ୍ଏସି ଘୋଷଣା କରାଯିବ। ସେ ଟିମ୍ରେ ଅଛନ୍ତି, ଏଠି ବି ଅଛନ୍ତି, ମୋ ପାଖରେ ବି ଉପସ୍ଥିତ ଅଛନ୍ତି ଏବଂ ଆମର ନେତ୍ରୀ ଯିଏ ଅଛନ୍ତି ଇନ୍ଦିରା ନନ୍ଦ ଏବଂ ଅନ୍ୟାନ୍ୟ ଯେଉଁମାନେ, ତାଙ୍କୁ ବି ମାନ୍ୟବର ମୁଖ୍ୟମନ୍ତ୍ରୀ ଆସୁରାନ୍ସ ଦେଇଥିଲେ ଯେ ବୋରିଗୁମାବାସୀଙ୍କର ଯେଉଁ ଆଶା ଭରସା ରହିଛି, ତାକୁ ସେ ଆଶା ଭରସା କେବେ ତୁଟିବ ନାହିଁ, ନିଶ୍ଚିତ ରୂପେ ବୋରିଗୁମାକୁ ଏନ୍ଏସି ଘୋଷଣା କରାଯିବ।
ବିରୋଧୀ କି କଣ କହିବେ ସାର୍? ବିରୋଧୀ କହୁଥିଲେ ଜେଲକୁ ଯିବେ, କିଏ କହୁଥିଲା ବନ୍ଦ।
ହଉ, ଅନ୍ତତଃ ତାଙ୍କୁ କୋର୍ଟକୁ ଯିବାକୁ ପଡ଼ିବ ନାହିଁ, ଓକିଲ ଖର୍ଚ୍ଚ ଦେବାକୁ ପଡ଼ିବ ନାହିଁ ଏବଂ ଯେଉଁମାନେ ବୋରିଗୁମାବାସୀଙ୍କୁ ହଇରାଣ କରିବା ପାଇଁ ଚିନ୍ତା କରୁଥିଲେ ବନ୍ଦ ଡାକରା ଦେଇକି, ଆଉ ବ୍ୟବସାୟୀ ଗୋଷ୍ଠୀଙ୍କୁ ହଇରାଣ ହେବେ ନାହିଁ, ଆଉ ଛୋଟ ଛୋଟ ବେପାରୀ ହଇରାଣ ହେବେ ନାହିଁ। ଅନ୍ତତଃ ଯେମିତି ବିହାରୀ ଭାଟି ବନ୍ଦ କରିବି ବୋଲିକିରି ଆଜି ପର୍ଯ୍ୟନ୍ତ ବିହାରୀ ଭାଟି ଯେଉଁଠି ଚାଲିଛି ସେଇ ଜାଗାରେ ହିଁ ଚାଲିଛି। ଯେଉଁଭଳି ଭାବରେ ହିଂସାକାଣ୍ଡ ଘଟିଥିଲା ସେ ସମୟରେ, ସେଭଳି ହିଂସାକାଣ୍ଡ ହୁଏତ ହେଇଥାନ୍ତା। ତେଣୁ ସେ ବୋଧହୁଏ ସେ ପରିସ୍ଥିତି ଆସିବ ନାହିଁ। ଯେ ସରକାରଙ୍କ ତରଫରୁ ଘୋଷଣା ହେଇସାରିଲା, ନୋଟିଫିକେସନ୍ ବାହାରି ସାରିଲା, ୟା ପରେ ଗୋଟେ ପ୍ରୋସେସ୍, ସେ ପ୍ରୋସେସ୍ରେ ଯେକୌଣସି ସମୟରେ ବି ଆଜିଠାରୁ, ଏଇ ମୁହୂର୍ତ୍ତ ଠାରୁ ବୋରିଗୁମାରେ ଆପଣମାନେ ଯେଉଁମାନେ ଅଛନ୍ତି, ସାମ୍ବାଦିକ ଭାଇମାନେ ଆରମ୍ଭ କରିକି ବୋରିଗୁମାର ବାସିନ୍ଦା, ଆପଣମାନେ ହେଲେ ବୋରିଗୁମା ବିଜ୍ଞାପିତ ଅଞ୍ଚଳ ପରିଷଦର ଜଣେ ଜଣେ ନାଗରିକ।
2016ଠୁ ବିଧାନସଭାରେ ମୁଁ ବାରମ୍ବାର ଦାବି କରିକିରି ଆସୁଥିଲି ଏବଂ ମନ୍ତ୍ରୀ, ତତ୍କାଳୀନ ମନ୍ତ୍ରୀ, ବର୍ତ୍ତମାନର ମନ୍ତ୍ରୀ ବିଭିନ୍ନ ସମୟରେ ଉତ୍ତର ରଖିଛନ୍ତି ଯେ ଆମେ ତାକୁ ବିଚାରକୁ ନେଇଛୁ, କରାଯିବ, ଏକଥା ଉତ୍ତର ବି ଦେଇଛନ୍ତି। ଆଜି ଯେତେବେଳେ ହିଞ୍ଜିଳିକାଟୁ ନିର୍ବାଚନ ମଣ୍ଡଳୀ ଶେରଗଡ଼ ଡିକ୍ଲେୟାର ହେଲା, ତାପରେ ମୁଁ ଦାବି କଲି ଯେ ଯଦି ବୋରିଗୁମା ନ ହୁଏ ତାହେଲେ ବନ୍ଦ ଡାକରା ଦିଆଯିବ, ଧାରଣା ଦିଆଯିବ, ଆମରଣ ଅନଶନ କରାଯିବ। ସରକାର ତ ଗୋଟିଏ କରିବେନି, ଆଉ ବାଧ୍ୟ ହେଇ 35ଟା 34ଟାକୁ ଡିକ୍ଲେୟାର କରିଛନ୍ତି ରାଜ୍ୟରେ।
ବିଭିନ୍ନ ସମୟରେ ଯେଉଁ ଦାବି କରାଯାଉଥିଲା, ବୋରିଗୁମ୍ମାବାସୀଙ୍କ ଯେଉଁ ଦାବି ଥିଲା, ତାକୁ ଆଜି ସୁଫଳ ମିଳିଛି। ଏ ଶ୍ରେୟ, ଏ କ୍ରେଡ଼ିଟ୍ ବୋରିଗୁମ୍ମାବାସୀଙ୍କର। ଏବଂ ଯେଉଁମାନେ ଦିନେ ବି ଗୋଟିଏ ଥର ବି କିଏ ଦାବି କରିଥିଲେ କି ବିଧାନସଭା ବୋରିଗୁମ୍ମାରେ ଏନ୍ଏସି କରାଯାଉ, ତ କେହି ଦାବି କରିନଥିଲେ। ଦାବି ମୁଁ ଜଣେ ପ୍ରତିନିଧି, ଯେଉଁଟାକି ବାରମ୍ବାର ବିଧାନସଭାରେ ଦାବି କରି ଆସୁଥିଲି, ଆଜି ସୁଫଳ ମିଳିଛି।
ଆପଣ କେତେ ଖୁସି ଅଛନ୍ତି, ଗାଁ ଲୋକ କଣ କହିବେ?
ଆରେ ଗାଁ, ମୁଁ ନିଶ୍ଚିତ ଭାବରେ ଗାଁ ଲୋକମାନଙ୍କୁ, ଏ ଅଞ୍ଚଳବାସୀଙ୍କୁ ଏବଂ ଯେଉଁମାନେ ସହଯୋଗ କରିଥିଲେ ଏଇ ବୋରିଗୁମ୍ମାବାସୀଙ୍କୁ ମୁଁ ଧନ୍ୟବାଦ ଦେଉଛି।
ଅନ୍ୟପଟେ ଦୀର୍ଘ ବର୍ଷ ଧରି ଏନ୍ଏସି ମାନ୍ୟତା ଆଶାରେ ରହିଛନ୍ତି ବୋରିଗୁମାବାସୀ। ସବୁଠାରୁ ବଡ଼ କଥା କି ବିଗତ ଦିନରେ ଜୟପୁର ନିର୍ବାଚନ ମଣ୍ଡଳୀରେ ବୋରିଗୁମା ଏକ ପ୍ରମୁଖ ସହର ହୋଇଥିବା ବେଳେ ପ୍ରମୁଖ ମୁଦ୍ଦା ଓ ଦାବି ରହିଛି ଏହି ସହରକୁ ଏନ୍ଏସି ମାନ୍ୟତା। କିନ୍ତୁ ବିଗତ 25 ବର୍ଷ ଧରି ତତ୍କାଳୀନ ସରକାରରେ ଥିବା ବିଜୁ ଜନତା ଦଳ କେବଳ ଏହି ସହରର ଲୋକମାନଙ୍କୁ ଲଲିପପ୍ ଦେଖାଇବା ସହ ବିରୋଧୀ ବି କରୁଛି ସମାନ ଅଭିନୟ। ବର୍ତ୍ତମାନ ଏହି ମାନ୍ୟତା ପାଇବାରୁ ବଞ୍ଚିତ ହେବାରୁ ସହରବାସୀଙ୍କୁ ଯେଉଁ ସବୁ ସୁବିଧା ମିଳିବା କଥା ତାହା ଆଉ ମିଳୁନାହିଁ, ଯାହାଫଳରେ ଉଭୟ ନେତାଙ୍କୁ କଟାକ୍ଷ କରିବା ସହ ବୋରିଗୁମା ସହରକୁ ଏନ୍ଏସି ମାନ୍ୟତା କାଗଜ କଲମର ବାସ୍ତବ ରୂପ ନୂତନ ସରକାର ଦେବେ ବୋଲି ଆଶା ପ୍ରକଟ କରିଛନ୍ତି ସହରବାସୀ।
ଏହା ବୋରିଗୁମା ବୋଲି ତ ମୁଁ କହିବିନି, ଯେତିକି ସହର ଯାକୁ ପୂର୍ବତନ ସରକାର ଯେଉଁ ଏନ୍ଏସି ଘୋଷଣା କରିଥିଲେ, ତଥା ଆଶ୍ଚର୍ଯ୍ୟର କଥା, ସମସ୍ତେ ଭାବିଥିଲେ ବୋରିଗୁମା ସହରାଞ୍ଚଳ ଘୋଷିତ ହେଲା ପରେ ବୋରିଗୁମାର ବିକାଶ ବହୁତ ଆଗକୁ ବଢ଼ିବ। କେଉଁଠି ଏଇଭଳିଆ ରାଜନୈତିକ ଦୁରାଭିସନ୍ଧି ରହିଲା ଯେ ଯାହାଫଳରେ ବୋରିଗୁମାକୁ ଏନ୍ଏସି ଘୋଷଣା ହେବା ସତ୍ତ୍ୱେ ପରବର୍ତ୍ତୀ ସମୟରେ ଏହା ଏକ ଲଲିପପ୍ ସଦୃଶ୍ୟ ହେଇ ବର୍ତ୍ତମାନ ବୋରିଗୁମାବାସୀଙ୍କର ଯେଉଁ ଆଶା ଆକାଂକ୍ଷା ଥିଲା ଧୂଳିସାତ ହେବାକୁ ଯାଉଛି ଏବଂ ସମୟ ନିଶ୍ଚୟ ଏହାର ଉତ୍ତର ଦେବ। ବୋରିଗୁମାବାସୀ ଏହାର ନିଶ୍ଚୟ ବିଚାର ମନ୍ଥନ କରିବେ ଏବଂ ଆଗାମୀ ଦିନରେ ସ୍ଥାନୀୟ ବିଧାୟକ ଯେଉଁ ବିଧାନସଭାରେ ତୁମ୍ବି ତୁଫାନ କରିଥିଲେ, ପୂର୍ବତନ ସରକାରମାନଙ୍କର ଯେଉଁ ନେତାମାନେ ଏଥିପାଇଁ ଯେଉଁ ପ୍ରକାର ବାହାବା ନେଇଥିଲେ।
ନୂଆ ରାଜ୍ୟ ସରକାର କ'ଣ କହିବେ ଆପଣ ଏନ୍ଏସି?
ନୂଆ ରାଜ୍ୟ ସରକାରଙ୍କୁ ଅନୁରୋଧ କରିବୁ ଯେ ଯଥାଶୀଘ୍ର ଏହାର ପୁନର୍ବିଚାର କରାଯାଇ ଲୋକଙ୍କ ମନରେ ଯେଉଁ, ବୋରିଗୁମା ଜନସାଧାରଣଙ୍କ ମନରେ ଯେଉଁ ଆଶା ଆକାଂକ୍ଷା ଥିଲା, ତାହାକୁ ଦଳି ଚକଟି ନ ଦେଇ ବରଂ ଯଥାଶୀଘ୍ର ଏନ୍ଏସି ଘୋଷଣା କରି ବୋରିଗୁମା ବିକାଶ ଦିଗରେ ସୁନ୍ଦର ପରିବେଶ ସୃଷ୍ଟି କରିବା ହେଉଛି ନୂତନ ସରକାରଙ୍କର ଦାୟିତ୍ୱ।
ବର୍ଷ ବର୍ଷ ଧରି ବୋରିଗୁମାକୁ ଏନ୍ଏସି ମାନ୍ୟତା ଦେବା ନେଇ ଦାବି ହୋଇଆସୁଥିଲା। 2024 ନିର୍ବାଚନ ପୂର୍ବରୁ ବିଜେଡି ସରକାର ବୋରିଗୁମାକୁ ଏନ୍ଏସି ଘୋଷଣା ବି କଲେ। କିନ୍ତୁ ଏବେ ବିଜେପି ସରକାର ଆସିବା ପରେ ବିଜେଡି ସରକାର ସବୁ ତରବରିଆ ଭାବେ ଏନ୍ଏସି ଘୋଷଣା କରି ନିର୍ବାଚନୀ ଲଲିପପ୍ ଦେଇଥିବା ସ୍ପଷ୍ଟ କରିଛନ୍ତି। ବିଜେପି ସରକାର ସେସବୁର ରିପୋର୍ଟ ଯାଞ୍ଚ କରିବା ପରେ ଆଗାମୀ ନିଷ୍ପତ୍ତି ନେବା ନେଇ ସୂଚନା ପରେ ବୋରିଗୁମା ସହରବାସୀଙ୍କ ଏନ୍ଏସି ସ୍ୱପ୍ନ ପୁଣି ମଉଳି ଯାଇଛି।